ସେମିକନ ଇଣ୍ଡିଆ, ଭାରତକୁ ସେମି କଣ୍ଡକ୍ଟରରେ ମହାଶକ୍ତି କରିବାକୁ ଆରମ୍ଭ ହେଲା ଅଭିଯାନ। ସେମିକନ ଇଣ୍ଡିଆର ଉଦଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। 3 ଦିନିଆ ସେମିକନ ଇଣ୍ଡିଆ ସମ୍ମିଳନୀରେ ଆତ୍ମନିର୍ଭରଶୀଳତାର ଫର୍ମୁଲା ପଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଏଥିରେ 48 ଦେଶର ପ୍ରାୟ 2500 ପ୍ରତିନିଧି ଭାଗ ନେଇଛନ୍ତି। ଭାରତର ସବୁଠୁ ବଡ଼ ସେମିକଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ସ ଶୋ। 3.5 ବର୍ଷ ଭିତରେ ପାଞ୍ଚଟି ସେମିକଣ୍ଡକ୍ଟର ୟୁନିଟ୍ ନିର୍ମାଣ ରହିଛି, ଗୋଟିଏ ସରିଛି। ଆଉ ଭାରତ ପ୍ରସ୍ତୁତ ପ୍ରଥମ ବିକ୍ରମ 32 ବିଟ୍ ପ୍ରୋସେସର ଓ ସେମିକଣ୍ଡକ୍ଟର ଟେଷ୍ଟ ଚିପ୍ସ ପ୍ରଧାନମନ୍ତ୍ରୀଙ୍କୁ ଦେଇଥିଲେ କେନ୍ଦ୍ର ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
फ्रेंड्स, यहाँ दुनिया भर में सेमीकंडक्टर से जुड़े एक्सपर्ट्स हैं। 40-50 से ज्यादा देशों का यहाँ रिप्रेजेंटेशन है और भारत की इनोवेशन और यूथ पावर भी यहां नजर आ रही है। और ये जो कॉम्बिनेशन बना है, उसका एक ही मैसेज है, the world trust India.
Semiconductor କ୍ଷେତ୍ରରେ ଭାରତର ବେଗକୁ ନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। 2021ରେ ସେମିକନ ଇଣ୍ଡିଆ ପ୍ରଥମେ ଆରମ୍ଭ ହୋଇଥିଲା। 2023ରେ ଭାରତର ପ୍ରଥମ ସେମିକଣ୍ଡକ୍ଟର ପ୍ଲାଣ୍ଟକୁ ଅନୁମୋଦନ ମିଳିଥିଲା। ଆଉ 2024ରେ ଆଉ କିଛି ପ୍ଲାଣ୍ଟକୁ କ୍ଲିୟରାନ୍ସ ମିଳିଥିଲା ବେଳେ 2025 ସୁଦ୍ଧା ପାଞ୍ଚଟି ଅତିରିକ୍ତ ପ୍ରୋଜେକ୍ଟ ଅନୁମୋଦନ ମିଳିବା ଅପେକ୍ଷାରେ। ଏବେ ମୋଟ 10ଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ ଜାରି ରହିଛି। ଏଥିରେ 1.5 ଲକ୍ଷ କୋଟି ଟଙ୍କାରୁ ଅଧିକ ନିବେଶ ହେବ। ଏହା ହିଁ ଭାରତ ପ୍ରତି ବିଶ୍ୱର ବିଶ୍ୱସନୀୟତାକୁ ସୂଚାଉଛି। ଭାରତ ବିଳମ୍ବରେ ଆରମ୍ଭ କଲା ସତ, କିନ୍ତୁ ଭାରତର ଅତି ଛୋଟ ଛୋଟ ଚିପ୍ସ ପୁରା ଦୁନିଆରେ ଆଦୃତ ହେବ।
साल 2021 में हमने सेमिकॉन इंडिया प्रोग्राम शुरू किया। साल 2023 तक भारत का पहला सेमीकंडक्टर प्लांट अप्रूव हो गया। साल 2024 में हमने कुछ और प्लांट्स अप्रूव किए। साल 2025 में हमने पांच और प्रोजेक्ट्स क्लियर किए। कुल मिलाकर सेमीकंडक्टर के 10 प्रोजेक्ट्स में 18 बिलियन डॉलर, यानी 1.5 लाख करोड़ रुपए से अधिक का इन्वेस्टमेंट हो रहा है।
ନୂଆଦିଲ୍ଲୀର ଯଶୋଭୂମିରେ ଆୟୋଜିତ ସେମିକନ ଇଣ୍ଡିଆ ସମ୍ମିଳନୀରେ ବିଭିନ୍ନ ରାଷ୍ଟ୍ରର ସିଇଓ ବି ଭାରତର ସେମିକଣ୍ଡକ୍ଟର କ୍ଷେତ୍ରରେ ପ୍ରତିବଦ୍ଧତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ମେଡିକାଲ ଡିଭାଇସ୍, ଏଆଇରୁ ନେଇ ରିନ୍ୟୁଏବଲ୍ ଏନର୍ଜି ସବୁଠି ସେମିକଣ୍ଡକ୍ଟର ଚାହିଦା ରହିବ। ଅର୍ଥନୈତିକ ବୃଦ୍ଧି, ରୋଜଗାର ସବୁଠି ଏହି କ୍ଷେତ୍ରର ଚାହିଦା ରହିବ। ସେମିକଣ୍ଡକ୍ଟର ସ୍ୱାସ୍ଥ୍ୟ, ପରିବହନ, ସଞ୍ଚାର, ରକ୍ଷା ଓ ଅନ୍ତରୀକ୍ଷ ଭଳି ମହତ୍ତ୍ୱପୂର୍ଣ୍ଣ କ୍ଷେତ୍ରରେ ପ୍ରମୁଖ ଅଂଶ ଅଟେ। ଦୁନିଆ ଯେତିକି ଡିଜିଟାଲାଇଜେସନ ଓ ଅଟୋମେସନ ଆଡ଼କୁ ବଢ଼ୁଛି, ସେମିକଣ୍ଡକ୍ଟର ଆର୍ଥିକ ସୁରକ୍ଷା ଓ ରଣନୀତି ସ୍ୱତନ୍ତ୍ରତାର ଆଧାର ହୋଇ ଚାଲିଛି।
A semiconductor manufacturing equipment company and Japanese technology, I would like to contribute India's semiconductor industry and realize Make in India.
Semiconductors are the critical enablers of the modern world. From powering mobile phones, medical devices, to advanced manufacturing and renewable energy, and of course, AI. Today, semiconductors are everywhere. Tomorrow, AI will be everywhere. Countries around the world are racing to secure their technological future, and we applaud India's ambition to emerge as a leader in this space, an innovation powerhouse harnessing the potential of over a billion minds.
ଏହି ସେମିକନ ଇଣ୍ଡିଆ ସମ୍ମିଳନୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ। ସେମିକନ ଇଣ୍ଡିଆ 2025 ଚତୁର୍ଥ ସଂସ୍କରଣରେ 33 ଦେଶର 350ରୁ ଅଧିକ କମ୍ପାନୀ ଓ ରେକର୍ଡ ସଂଖ୍ୟାରେ ପ୍ରତିନିଧି ଭାଗ ନେଇଛନ୍ତି। ଏହି ସମ୍ମିଳନୀ semiconductor cap, advance packaging, smart manufacturing, artificial intelligence ଓ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଉପରେ କେନ୍ଦ୍ରୀଭୂତ ହୋଇଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।